ହାଏ ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ପାର୍ଟକୁ ଆପଣଙ୍କୁ welcome. ଆଜିର ପାର୍ଟ ଦେଖିବା ପୂର୍ବରୁ ପୂର୍ବର ଯେତକ ସବୁ ପାର୍ଟ ହେଇଛି ସବୁ ଦେଖି ନିଅନ୍ତୁ, ନହେଲେ କିଛି ବୁଝିପାରିବେନି।
ଆକ୍ଚୁଆଲି ଶୁଣ, ଆମେ ଯେଉଁ ଭିଡ଼ିଓ କରୁଛୁ, ଆମ ଭିଡ଼ିଓକୁ ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ଇନଷ୍ଟାଗ୍ରାମରୁ ଦେଖିବାକୁ ଆସୁଛନ୍ତି। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ସେମାନେ ଆମର ବହୁତ ଭଲ ଭଲ ଫ୍ୟାନ୍। ତ ସେମାନଙ୍କ ପାଇଁ ଆମେ ଦୁଇ ଦୁଇ ପଦ ୟୁଟ୍ୟୁବରେ ଟିକେ ଆଗୁଆ କହୁଛୁ, ଯେମିତି ସେମାନେ ଇନଷ୍ଟାଗ୍ରାମରେ ଷ୍ଟୋରି ପଢ଼ିବା ପୂର୍ବରୁ ସେମାନେ କିଛି କିଛି ଜାଣିଥିବେ। ତ ସାଙ୍ଗମାନେ, ଆମେ ଆମର ଆଉ ଗୋଟେ ଷ୍ଟୋରି ମୁଁ ସେୟାର କରୁଛି ସେଇ ସାଂସ୍କ୍ରିଟ କ୍ଲାସ୍କୁ ନେଇକି। ତ ଆମର ଜଣେ ସାଂସ୍କ୍ରିଟ ଟିଚର୍ ଥାନ୍ତି, ଆମେ ତାଙ୍କୁ ପଣ୍ଡିତ ସାର୍ ବୋଲି ଡାକୁ।
ସବୁ ସ୍କୁଲରେ ସାଂସ୍କ୍ରିଟ ଟିଚରକୁ ପଣ୍ଡିତ ସାର୍ ହିଁ କୁହାଯାଏ।
ହଁ, କିନ୍ତୁ ଆମେ ପଣ୍ଡିତ ସାର୍ ଡାକୁ। ତ ସିଏ କ'ଣ କଲେ ନା, ଆମ ଯେଉଁ ନାଇନ୍ଥ କ୍ଲାସ୍ରୁ 5 ଜଣ ଭଲ ଭଲ ପିଲାଙ୍କୁ ସିଲେକ୍ଟ କଲେ। ନାଇନ୍ଥ ନାଇଁ, 10th କ୍ଲାସ୍ରେ ନା? ହଁ, 10th କ୍ଲାସ୍ରେ। ଆମେ ଟିକେ ଷ୍ଟୋରି ଆଗକୁ ନେଇଯାଉଛୁ ଆପଣମାନଙ୍କୁ।
ଷ୍ଟୋରିରେ ଇନକ୍ଲୁଡ ହଉନି, ଏଇଟା ଗୋଟେ ଏକ୍ସଟ୍ରା।
ଏକ୍ସଟ୍ରା ଆପଣମାନଙ୍କୁ ଜଣେଇବା ହେଉଛି ଯେ ଆକ୍ଚୁଆଲି ଆମେ କେଉଁଠୁ ଅଧିକ କ୍ଲୋଜ୍ ହେଲୁ। ଆମେ ତ ଏମିତି ଚାଲିଥିଲା ନା, ଏମିତି ଏମିତିରେ ନାଇନ୍ଥ ପଳେଇଲା, ତାପରେ 10th ବି 2-3 ମାସ ପଳେଇଲା, ତାପରେ
6 ମାସ ସରିଯାଇଥିଲା। ଆଉ ଲାଷ୍ଟ 6 ମାସ ଥାଏ, କୋର୍ସ କମ୍ପ୍ଲିଟ୍ ହେଇଯାଇଥାଏ, କିନ୍ତୁ ଏକ୍ସଟ୍ରା।
ମାନେ ଆକ୍ଚୁଆଲି ସେ ସାର୍ ଜଣକ ଭଲ ସାର୍ ଜଣକ, ସେ କହିଲେ, ମୁଁ ତମ ଭିତରୁ 5-6 ଜଣ ଭଲ ଭଲ ପିଲାଙ୍କୁ ମୁଁ ମୋର ପର୍ସନାଲି ଘରକୁ ଡାକିବି ସଣ୍ଡେ ଦିନ, ଆଉ ମୁଁ ତାଙ୍କୁ ତମକୁ ପଢ଼େଇବି।
ବିନା ପଇସାରେ।
ବିନା ପଇସାରେ। ତ ତାଙ୍କ ସେ 5-6 ଜଣଙ୍କ ଷ୍ଟୁଡେଣ୍ଟ ଭିତରେ ଇଏ ଥିଲେ, ପୁଅ ପିଲା ଖାଲି ମୁଁ ଥିଲି।
ଆମ ଗାଁରୁ 3 ଜଣ ଥିଲେ, ମୁଁ ଆଉ 2 ଜଣ ଝିଅ।
ସବୁ ଝିଅ, ଖାଲି ମୁଁ ଏକୁଟିଆ ପୁଅ ଥିଲି।
ମାନେ କେତେ ଭଲ ଷ୍ଟୁଡେଣ୍ଟ ଥିଲେ। ସାଂସ୍କ୍ରିଟ ତାଙ୍କର ଭଲ ହୁଏ, ସବୁଠୁ ଭଲ ହୁଏ ସାଂସ୍କ୍ରିଟ ହୁଏ ତାଙ୍କର।
ତ ସେଇଠୁ ଆମର ଷ୍ଟାର୍ଟ ହେଲା ଇଏ ମାନେ।
ମୋର ମନେ ଅଛି, ସାଂସ୍କ୍ରିଟରେ ଟ୍ରାନ୍ସଲେସନ୍ ଦିଆହବ ଓଡ଼ିଆରେ, ତାକୁ ସାଂସ୍କ୍ରିଟରେ ଟ୍ରାନ୍ସଲେଟ୍ କରିକି ଆଣିବାକୁ। ଆମକୁ କାହାକୁ ଆସିବନି, ଇଏ ଯାହା କରିକି ଆଣିଥିବେ ଆମେ ତାକୁ ହିଁ ଟିପି ଦେଇ ସାର୍ଙ୍କୁ ଦେଖେଇ ଦଉ। ତାଙ୍କର ଏତେ ଭଲ ସାଂସ୍କ୍ରିଟ ଇଏ ଟ୍ରାନ୍ସଲେଟ୍ କରନ୍ତି। ଏବେ ଭୁଲିଯିବନି ସବୁ।
ନାଇଁ, ମନେ ଅଛି।
ବାଳକ ଶବ୍ଦ କୁହ।
ମୁଁ ଟିକେ ତ ଶୁଣନ୍ତୁ, ଆମେ ଆମର ଷ୍ଟାର୍ଟିଂ କ୍ଲୋଜ୍ ହେଲୁ ଆମେ ସେଇଠୁ। କେମିତି ନା, ଆମେ ସେ ସାର୍ଙ୍କ ଘର ଜଟଣୀ, ଆଉ ଆମକୁ ଜଟଣୀ ଯିବାର ଥିଲା।
କେତେ କିଲୋମିଟର ହବ?
ଜଟଣୀ ଆମ ଘରଠୁ 4 କିଲୋମିଟର ଖଣ୍ଡ ହେବ।
ତଥାପି ସେପଟକୁ ଆହୁରି।
ହଁ, ତାଙ୍କ ଘରଟା ଆକ୍ଚୁଆଲି 6 କିଲୋମିଟର ଖଣ୍ଡ ହେବ। ତ ଫାର୍ଷ୍ଟ ଟାଇମ୍ ଆମେ 6 କିଲୋମିଟର ସାଙ୍ଗ ହେଇକି ସାଇକେଲରେ ଯାଉଥିଲୁ। ଆମେ 6 ଜଣ ଏକୁଟିଆ ସାଙ୍ଗ ହେଇ ସାଇକେଲରେ କଥାବାର୍ତ୍ତା ହେଇକି ଯିବୁ। ଆଉ ତାଙ୍କ ଘରଟି ଯେଉଁ ଘଣ୍ଟେ 2 ଘଣ୍ଟା ଟ୍ୟୁସନ୍ ହେବ, ସେଠି ବି କଥାବାର୍ତ୍ତା।
ମାନେ ସେଠି ଆଉ ଚିଡ଼ିଲା ବାଲା କେହି ନାହାନ୍ତି।
ଚିଡ଼ିଲା ବାଲା ବି କେହି
ଆମ ଗାଁରେ ଯେଉଁ ମୋର 2 ଜଣ କ୍ଲୋଜ୍, ତାଙ୍କ ଭିତରୁ ମୋର ସବୁ ବେଷ୍ଟ ଫ୍ରେଣ୍ଡ ସେ, ଯେଉଁମାନେ କି ମୋତେ ହେଲ୍ପ କରୁଥିଲେ, ତ ସୁବିଧା ହେଇଗଲା ଆଉ।
ତ ତାପରେ ତ ଆମର ଟିକେ ଚାଲିଲା। ସେଇଠୁ ଚିଠି ଦେବା ନିଆ ବି, ଇଏ ବି ଗୋଟେ ଚିଠି ଦେଲେ, ମୁଁ ଚିଠି ଦେଲି, ଚିଠିରେ ଚିଠିରେ କଥାବାର୍ତ୍ତା ହେଲୁ। ସେଇଠୁ ମୋବାଇଲ ନମ୍ବର ସେୟାର ହେଇଥିଲା।
ସେଇଠି ନୁହଁ, ଗୋଟେ ସିଏ ମୋତେ ପ୍ରପୋଜ ବି କରିଥିଲେ, ଗୋଟେ ଗୋଲାପଟା ଦେଇଥିଲେ ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଲାପ ବି ସେଇଠି ଦେଇଥିଲି।
କ'ଣ ଗୋଟେ ହେଇଥିଲା, କୋଉ ଡେ ଥିଲା ନା?
ସେଦିନ ବା ଥିଲା ଇଏ ନାଇଁ, ଭାଲେଣ୍ଟାଇନ୍ ଡେ ହେଇଥିଲା।
ମୁଁ ମନେ ପଡୁନି, କିନ୍ତୁ ରୋଜଟା ଦେଇଥିଲେ ପ୍ରଥମ ଥର।
ହଁ, ପ୍ରଥମ ଥର। ଇଏ ମୋତେ ପଚାରିଲେ, ତମକୁ କ'ଣ ଦରକାର? ମୁଁ କହିଥିଲି, ମୋତେ ଗୋଟେ ଗୀତ ଲେଖିକି ଦିଅ। ଆଉ ସେ ଗୀତଟି ହେଲା, ଗୀତ ନାଁଟି କହୁନ?
କୋଉ ଗୀତ ଲେଖିକି
ଧୀରେ ଧୀରେ ଚାଲ ସମୟ।
ସେଇଟା ନା ଆଉ ଗୋଟେ ନା ତୋର ମୋର ଯୋଉଠି ସୁନ୍ଦର?
ହଁ, ସରି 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 ସରି, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ସେ ମନେ ରଖିଛନ୍ତି।
ନାଇଁ, ଏଇ ଦୁଇଟା ଗୀତ ବହୁତ ଆମର ମେମୋରିକୁ ତାଜା କରିଦିଏ। ଏ ଦୁଇଟା ଯେଉଁ ଧୀରେ ଧୀରେ ଚାଲିରେ ସମୟ ଚକୋଲେଟ୍ ଫିଲ୍ମର, ଆଉ ତୋର ମୋର ଯୋଡ଼ି ସୁନ୍ଦରର ଟାଇଟେଲ୍ ସଙ୍ଗଟା।
ତ ସିଏ ମୁଁ ତାଙ୍କୁ କହିଥିଲି ମୁଁ ଲେଖିକି ଦିଏ, ସେ ମୋତେ ଲେଖିକି ଦେଇଥିଲେ।
ମତେ ଲେଖିକି
ଆଉ ସେ ଗୀତକୁ ମାନେ ମୁଁ ପଢ଼ି ପଢ଼ି ତାର କେଉଁଠି କମା, ବିନ୍ଦୁ, ଫୁଲଷ୍ଟପ୍ କେଉଁଠି ମୋର ସବୁ ମନେ ଅଛି। ସେ ବି ପୁରା ଲେଖିକି ଦେଇଥିଲେ, କେଉଁଠି କମା, କେଉଁଠି ପୂର୍ଣ୍ଣଚ୍ଛେଦ ସବୁ ଲେଖିକି ଦେଇଥିଲେ, ବଢ଼ିଆକି ଲେଖିକି ଦେଇଥିଲେ।
ଗୀତ ଲେଖିବାକୁ ଭଲ ଲାଗେ, ମୁଁ ଗୀତ ଗାଇବାକୁ ବି ଭଲ ଲାଗେ। ମୁଁ ଗୋଟେ ଡାଏରୀ ରଖିଲି, ସେଥିରେ ସବୁ ଗୀତର ଲିରିକ୍ସ ଲେଖିକି ରଖେ। ସେଟା ବୋଧେ ସମସ୍ତେ ଏଇ ଜିନିଷ କରୁଥିଲେ, କାରଣ ଫୋନ୍ ନଥିଲା ନା।
ତ ସେ ବି ଲେଖିକି ଦେଇଥିଲେ। ତ ସେଇଠୁ ଆରମ୍ଭ ହୋଇଥିଲା ଆମର, ମାନେ ଯେଉଁ ଆକ୍ଚୁଆଲି ଆମର ଟିକେ କ୍ଲୋଜ୍ ହେଇଥିଲୁ, ଟିକେ କଥାବାର୍ତ୍ତା ହେବାକୁ ଆମକୁ ଟିକେ ପ୍ରାଇଭେସି ମିଳୁଥିଲା କଥାବାର୍ତ୍ତା ହେବାକୁ। ଆଉ ସେଇଠୁ ହିଁ ସବୁକିଛି ଆରମ୍ଭ ହୋଇଥିଲା, ଆଉ ଆଜି ଏ ଜାଗାରେ ଆସି ପହଞ୍ଚିଛି। ତ ଆମେ ତ ବହୁତ କଥା ଆପଣଙ୍କୁ କହିଦେଲୁ, ଆପଣ ଦେଖନ୍ତୁ।
ଏଇଟା ଗୋଟେ ଏକ୍ସଟ୍ରା ଥିଲା।
ହଁ, ଦେଖନ୍ତୁ, ଇନଷ୍ଟାଗ୍ରାମରେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଏତେ କଥା କେବେ ବି ଜଣା ନଥିବ, କିନ୍ତୁ ଯେଉଁମାନେ ଇନଷ୍ଟାଗ୍ରାମରୁ ୟୁଟ୍ୟୁବକୁ ଆସିକି ଏ ଭିଡ଼ିଓ ସବୁ ଦେଖିବେ, ଓବିୟସଲି ତାଙ୍କୁ ଟିକେ ଅଧିକ ମିଳିବ, ଆଉ ସେମାନେ ହିଁ ଆମ ପାଇଁ ଲକି।
ତ ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ ନୂଆ ନୂଆ ଏଇ ଯେଉଁ ଏମିତିଆ ଷ୍ଟୋରି, ଯାଇକି ଇନଷ୍ଟାଗ୍ରାମରେ କମେଣ୍ଟରେ କୁହନ୍ତୁ ଯେମିତି ଯେଉଁମାନେ ନ ଦେଇଛନ୍ତି ସେମାନେ ଜାଣିବେ ଯେ ନାଇଁ, କିଛି ଆମେ ମିସ୍ କରିଯାଉଛୁ ୟୁଟ୍ୟୁବକୁ ନ ଆସିକି।
ତ ଆଜି ପାଇଁ ସେତିକି ରହିଲୁ। ପୁଣି ନେକ୍ସଟ ଭିଡ଼ିଓ କେବେ ଆସିବ ଆମେ କହିପାରୁନୁ, କିନ୍ତୁ ବହୁତ ଜଲ୍ଦି ଆସିବ। ସେ ପର୍ଯ୍ୟନ୍ତ ଯାଏଁ ଅପେକ୍ଷା କରନ୍ତୁ ଆଉ ବ୍ୟସ୍ତ ହୁଅନ୍ତୁନି। ସମସ୍ତେ ଆମକୁ କମେଣ୍ଟରେ କହୁଛନ୍ତି ୟୁଟ୍ୟୁବରେ ଭିଡ଼ିଓ କାହିଁ, ୟୁଟ୍ୟୁବରେ ଭିଡ଼ିଓ କାହିଁ। ଆମକୁ ବହୁତ ଖରାପ ଲାଗୁଛି।
କମେଣ୍ଟ ବି ଆମେ ପଢୁଛୁ, ରିପ୍ଲାଏ ନ କରିପାରିଲେ ବି କମେଣ୍ଟ ପଢୁଛୁ, ମେସେଜ ପଢୁଛୁ, ସବୁ ପଢୁଛୁ।
ଆମକୁ ବହୁତ ଖରାପ ଲାଗୁଛି ଯେ ଆମେ ଭିଡ଼ିଓ ପକାଇ ପାରୁନୁ, କିନ୍ତୁ କ'ଣ କରିବା, ଦିଦିଙ୍କର ଦେହ ଭଲ ନାହିଁ। ଦିଦିଙ୍କ ଟିକେ ଦେହ ଭଲ ହେଇଯାଉ, ତାପରେ ଆମେ ପୁରା ପ୍ରପର୍ ବ୍ଲଗିଂ କରିବୁ। ଆପଣଙ୍କୁ ଆମ ଷ୍ଟୋରି ସହିତ, ଆମର ଡେଲି ଲାଇଫ୍ ସହିତ, ଆମର ଫ୍ୟାମିଲି, ଆମର ପ୍ୟାରେଣ୍ଟସ୍, ଆମ ଭାଇ ଭଉଣୀ, ମା ସବୁ ଦେଖେଇବୁ। ମୋ ଜେଜ ବି ଅଛନ୍ତି। ମୁଁ ଆପଣମାନଙ୍କୁ ମୋ ଜେଜେଙ୍କ ସହିତ ଦେଖା କରି ମୋ ଜେଜେଙ୍କୁ 100 ହେଲାଣି ହେଲା, ସେ ଏବେ ବି ବିନା ଚଷମାରେ ପେପର୍ ପଢ଼ୁଛନ୍ତି।
100 ବର୍ଷ।
ଆଉ ଆପଣ ଦେଖିବେ ମୋ ଜେଜେକୁ, ଆପଣ ବିଶ୍ୱାସ କରିପାରିବେନି ଏ ଲୋକ ପେପର୍ ପଢ଼ିପାରୁଛି, ଏତେ ପରଫେକ୍ଟ ଶୁଣାଯାଉଛି। ମୁଁ ଆମ ଜେଜେଙ୍କ ସହ ଗୋଟେ ଭିଡ଼ିଓ କରି ଆପଣମାନଙ୍କ ପାଖକୁ ଛାଡ଼ିବି। ତ ଏବେ ରହୁଛୁ, ଜୟ ଜଗନ୍ନାଥ।